ଆମେ 3 ଦିନ ଅଣ୍ଡା କରିବୁ ଆଉ ସୋମବାର ଗୁରୁବାର ଭାତ ଡାଲମା କରିବୁ। ଭାରତ ସରକାର ଗାଇଡ଼ଲାଇନ୍ ବୋଲି ରାଜ୍ୟ ସରକାର କହୁଛନ୍ତି।
ବଜାରରେ ଦରଦାମ ସବୁ କେମିତି ହୁ ହୁ ହେଇକି ବଢ଼ୁଛି। ଏବେ ବର୍ଷେ ହେବ 7 ଟଙ୍କାରୁ ଅଣ୍ଡା ଦର କେବେ ବି କମି ନାହିଁ।
Hi viewers, welcome to my channel Bibhas Political. Bibhas ପଲିଟିକାଲରେ ଆଜି ଅଙ୍ଗନବାଡ଼ି ଦିଦିମାନଙ୍କର ଗୋଟେ ଖୋର୍ଦ୍ଧା କଲେକ୍ଟରଙ୍କୁ ଗୋଟେ ଭେଟଘାଟ ଗୋଟେ ଇଏ ଅଛି। ତାଙ୍କର ଯେଉଁ ରନ୍ଧା ଖାଦ୍ୟ ଉପରେ ଯେଉଁ ଚାଲିଥିଲା, ପ୍ରୋବ୍ଲେମ୍ ଚାଲିଥିଲା, ଲାଷ୍ଟ ଯେଉଁ ସେମାନେ ଆନ୍ଦୋଳନରେ ଯେଉଁ ଡିମାଣ୍ଡ ରଖିଥିଲେ, ଗଭର୍ଣ୍ଣମେଣ୍ଟ ଆଗରେ ରଖିଥିଲେ, ତା ପାଇଁ ସେମାନେ ଆଜି ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ଆସିଛନ୍ତି କଲେକ୍ଟର, ଖୋର୍ଦ୍ଧା କଲେକ୍ଟରେଟକୁ ଆଜି। ଚାଲନ୍ତୁ ବୁଝିବା ଖୋର୍ଦ୍ଧା କଲେକ୍ଟରେଟକୁ କ'ଣ ମେମୋରାଣ୍ଡମ୍ ଦେଉଛନ୍ତି, କାହା ଉପରେ ସେ ଜିନିଷଟା ଆଜି କରୁଛନ୍ତି ସେମାନେ। ଦିଦି, ହାପି ନ୍ୟୁ ଇୟର୍। ଆଜି ହଠାତ୍ କଲେକ୍ଟରେଟ୍ ଅଫିସରେ, ଖୋର୍ଦ୍ଧା କଲେକ୍ଟରେଟ୍ ଅଫିସରେ କ'ଣ କାମ?
ନାଇଁ, ଆମର 2000 ଯେଉଁ 16 ତାରିଖ ଡିସେମ୍ବର 2024ରେ ଆମର ଯେଉଁ ରାଜ୍ୟସ୍ତରୀୟ ଆନ୍ଦୋଳନ ହେଇଥିଲା, ଆମେ ସେଥିରେ ବିଭାଗୀୟ ସଚିବ ଆଉ ନିର୍ଦ୍ଦେଶକ ଏବଂ ଯୁଗ୍ମ ସଚିବ ସମସ୍ତଙ୍କ ସହିତ ଆମର କର୍ମକର୍ତ୍ତାଙ୍କର ଆଲୋଚନା ହେଇଥିଲା। ଦୀର୍ଘ ସମୟ ଆଲୋଚନାରେ ସେ ସେଦିନ କହିଥିଲେ ଯେ ଯେପର୍ଯ୍ୟନ୍ତ ଏସ୍ଏନ୍ପିର ଦରଦାମ ବୃଦ୍ଧି ହେଇନାହିଁ ଆଉ 2018 ମସିହାରେ ଯେଉଁ ଗାଇଡ଼ଲାଇନ୍ କରାଯାଇଥିଲା, ସେଇ ଗାଇଡ଼ଲାଇନ୍କୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଭିସିରେ କଲେକ୍ଟରଙ୍କୁ କହିବୁ। ତ ସେଇ ଅନୁସାରେ ଆମ ରାଜ୍ୟ, ତାପରେ ଆମେ ରାଜ୍ୟର ଏକ୍ଜିକ୍ୟୁଟିଭ୍ ମିଟିଂ କରିଥିଲୁ। ରାଜ୍ୟର ଏକ୍ଜିକ୍ୟୁଟିଭ୍ ମିଟିଂରେ ନିଷ୍ପତ୍ତି ହେଲା ଯେ ଆମେ କଲେକ୍ଟରଙ୍କୁ 2000 ଯେପର୍ଯ୍ୟନ୍ତ ଏସ୍ଏନ୍ପିର ଦରଦାମ ବୃଦ୍ଧି ହେଇନାହିଁ, ସଚିବଙ୍କ କହିବା ଅନୁସାରେ 30ଟା ଜିଲ୍ଲାର କଲେକ୍ଟରଙ୍କୁ ଏକା ଦିନରେ, ଗୋଟିଏ ଦିନରେ, ଏକା ସମୟରେ ଆମେ ଡିମାଣ୍ଡ ପତ୍ର ଦେବା ଯେ ଯେପର୍ଯ୍ୟନ୍ତ ଏସ୍ଏନ୍ପିର ଦରଦାମ ବୃଦ୍ଧି ହେଇଛି, ମାନେ ହେଇନାହିଁ, ସରକାର କରିନାହାନ୍ତି, ତେଣୁ ଆମର ଯେଉଁ 2018 ମସିହାରେ ଯେଉଁ ଗାଇଡ଼ଲାଇନ୍ ହେଇଛି ଯେ ଲୋକାଲ ମାର୍କେଟକୁ ଦେଖି ଦରଦାମ ବୃଦ୍ଧି ଯେଭଳି ଚାଲିଛି, ସେ ଲୋକାଲ ମାର୍କେଟକୁ ଦେଖି ଗୋଟେ କମିଟି ତିଆରି ଫର୍ମେସନ୍ କରନ୍ତୁ କଲେକ୍ଟର ଜିଲ୍ଲା ସ୍ତରରେ, ଆଉ ସେଇ ଅନୁସାରେ ଯାହା ସମ୍ଭବ ମାର୍କେଟ ରେଟ୍କୁ ଦେଖିକିରି ଯାହା ସମ୍ଭବ ସେଇ ଅନୁସାରେ ଆମେ କରିବୁ। ଆଉ ଆମର ସେଦିନ ନିଷ୍ପତ୍ତି ହେଇଥିଲା ଯେ ଏକ୍ଜିକ୍ୟୁଟିଭରେ ଆମେ 3 ଦିନ ଯେଉଁ ଅଣ୍ଡାର ରହିଛି 5 ଦିନ, ଆମେ 3 ଦିନ ଅଣ୍ଡା କରିବୁ ଆଉ ସୋମବାର ଗୁରୁବାର ଭାତ ଡାଲମା କରିବୁ ଏବଂ ମଙ୍ଗଳବାର ଦିନ ସୋୟା ହେଉ ବା ଭେଜ୍ର ଯେକୌଣସି ତରକାରୀ ହେଉ ଆମେ ପିଲାମାନଙ୍କୁ ଦେବୁ। ଏଇ ନିଷ୍ପତ୍ତି ତ ଆମର ଏକ୍ଜିକ୍ୟୁଟିଭରେ ହେଲା। ଆଉ ସେଇ ନିଷ୍ପତ୍ତି ଅନୁସାରେ ଆଜି ତାରିଖରେ ଆମେ କଲେକ୍ଟରଙ୍କୁ 30ଟା ଜିଲ୍ଲାରେ ଡିମାଣ୍ଡ ପତ୍ର ଦେବା ପାଇଁ ନିଷ୍ପତ୍ତି ହେଇଥିଲା। ସେଇଥିପାଇଁ ସେଇ ଅନୁସାରେ ଆମେ ଆଜି ଜିଲ୍ଲାପାଳଙ୍କ ପାଖରେ ଏକାଠି ହେଇଛୁ। ଜିଲ୍ଲାପାଳଙ୍କୁ ଦେଖା କରିବୁ ଆଉ ନୂଆ ବର୍ଷରେ ତାଙ୍କୁ ୱିଶ୍ କରିବା ସହିତ ଆମକୁ ଏଇ କାର୍ଯ୍ୟ କରିବା ପାଇଁ ଯେପର୍ଯ୍ୟନ୍ତ ସରକାର, ଭାରତ ସରକାର ଗାଇଡ଼ଲାଇନ୍ ବୋଲି ରାଜ୍ୟ ସରକାର କହୁଛନ୍ତି, ତେଣୁ ରାଜ୍ୟ ସରକାର କହୁଛନ୍ତି ଯେ ଆମେ ଏଇଟାକୁ କୌଣସି ପ୍ରକାରେ କାର୍ଯ୍ୟକାରୀ କରିପାରିବୁନୁ ବା ଦରଦାମ ବୃଦ୍ଧି କରିପାରିବୁନୁ। ସେଇ ଅନୁସାରେ ଆଜି ଆମେ କଲେକ୍ଟରଙ୍କୁ ଅନୁରୋଧ କରିବାକୁ ଆସିଛୁ ଯେ ଆମେ ଯେଉଁ ଏଇ ଜିନିଷ କରିବାକୁ ଯାଉଛୁ, ତ ଆମକୁ ସେ ପର୍ଯ୍ୟନ୍ତ ସହଯୋଗ କରନ୍ତୁ ଯେ ପର୍ଯ୍ୟନ୍ତ ଦରଦାମ ଏସ୍ଏନ୍ପିର ସରକାର ବୃଦ୍ଧି କରିନାହାନ୍ତି। ଆଉ ବିଭିନ୍ନ କଥା ରହିଛି, ଗ୍ରେଡେସନ୍ ଲିଷ୍ଟ 2021 ମସିହାରୁ ଆମର ବନ୍ଦ ହେଇଯାଇଛି, ଭଉଣୀମାନଙ୍କର ବୟସ ପଳେଇଲାଣି, କିଛି ଭଉଣୀ ରିଟାୟାର୍ଡ଼ କରିଗଲେଣି, ପ୍ରମୋସନ୍ ବନ୍ଦ ହେଇଛି। ସେଦିନ ବି ଡାଇରେକ୍ଟର ସେକ୍ରେଟାରୀ କହିଥିଲେ ନାହିଁ, ଏବେ ଏଇ 2025 ମସିହାରୁ କାର୍ଯ୍ୟକାରୀ କରାଯିବ। ସେ ବିଷୟରେ ବି ଆମେ କଥା ହେବୁ। ଆଉ ଏବେ ଯେଉଁ MSBY ଟଙ୍କା ହେଉ ଆଉ ଯେ ସିମାମ୍ ଟଙ୍କା ହେଉ, ସବୁ ଟଙ୍କା ଯେତେବେଳେ ପଡ଼ି ରହୁଛି, ଆମେ କେଉଁଠୁ ଆଣିବୁ? ଅଙ୍ଗନବାଡ଼ି ୱାର୍କରଟା 10,000 ଅନରାରିୟମ୍ ପାଇବ, ତ ଏତେ ଟଙ୍କା ସେ କେଉଁଠୁ ଆଣିବ, ଖର୍ଚ୍ଚ କରିବ? ତେଣୁ ରେଗୁଲାର ସେ ଜିନିଷ ଟଙ୍କା ଗୁଡ଼ାକ ଆମର ଫଣ୍ଡକୁ ଦିଆଯାଉ, ଯେଉଁଥିରେ ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ସୁବିଧା ହେବ। ସେଇଥିପାଇଁ ଆଜି ଆମେ ଆମର ଯେଉଁ ଖୋର୍ଦ୍ଧା ଜିଲ୍ଲାର ରହିଛି 13ଟା ବ୍ଲକ, ଆଜି ଆମେ ସମସ୍ତ ବ୍ଲକର କାର୍ଯ୍ୟକର୍ତ୍ତାମାନଙ୍କୁ ସେକ୍ଟର ଲେବୁଲ୍ ପର୍ଯ୍ୟନ୍ତ ଡାକିଛୁ। ତାଙ୍କ ଉପସ୍ଥିତିରେ କଲେକ୍ଟରଙ୍କୁ ଡିମାଣ୍ଡ ପତ୍ର ଦେବୁ ଆଉ କଲେକ୍ଟରଙ୍କୁ ଅନୁରୋଧ କରିବୁ ଆମକୁ ସେ ଏଇ କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ। ଆମର ଯାହା ରହିଛି, ଯାହା ବାକି ରହିଛି, ଆମର ଯେଉଁ ଏକ୍ଜିଟ୍ ପଲିସିରେ ଯେଉଁ ଅଛି, ସରକାର କରିଥିଲେ ଅଗଷ୍ଟ ଫେବୃଆରୀ 28 2024ରେ ଯେ ଡେଥ୍ କେସ୍ରେ ବା ଦୁଇଟି ଅଙ୍ଗ ଯଦି ଆକ୍ସିଡେଣ୍ଟରେ ହେଇ ନଷ୍ଟ ହୋଇଯାଏ ତାହେଲେ 2 ଲକ୍ଷ ଟଙ୍କା, ଆଉ ଗୋଟେ ଅଙ୍ଗ ଯଦି ନଷ୍ଟ ହୋଇଯାଏ 1 ଲକ୍ଷ ଟଙ୍କା। ରିଟାୟାରମେଣ୍ଟ ବେନିଫିଟ୍ ଆଜି ପର୍ଯ୍ୟନ୍ତ ଆମର ଭଉଣୀମାନଙ୍କୁ ଦିଆଯାଉନି। ସେ ବିଷୟରେ ବି ଆମେ ବିଭାଗକୁ ବାରମ୍ବାର ଜଣେଇ ଆସୁଛୁ, ହାର୍ଡ଼ କପି ବି ତାଙ୍କୁ ଦେଉଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଭଉଣୀମାନେ ପାଇନାହାନ୍ତି। ତେଣୁ ସେଇ ସବୁ ଜିନିଷ ଆମେ କଲେକ୍ଟରଙ୍କ ସହିତ ଆଲୋଚନା କରିବୁ। ସେ ଆମକୁ ଆଜି କ'ଣ ଭରସା ଦେଉଛନ୍ତି, କିପରି ସହଯୋଗ କରିବେ ତାହା ଦେଖିବାର କଥା।
ନମସ୍କାର।
ମୋ ନାଁ ସରସ୍ୱତୀ ବଳିୟାର ସିଂ। ମୁଁ All Odisha Anganwadi Ladies Workers Association Khordha ଜିଲ୍ଲାର ସମ୍ପାଦିକା ଦାୟିତ୍ୱରେ ଅଛି। ଆଜି ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ, ସମସ୍ତେ ଏକାଠି ହେଇଛୁ ଖୋର୍ଦ୍ଧା ଜିଲ୍ଲାର ସବୁ ବ୍ଲକର କାର୍ଯ୍ୟକର୍ତ୍ତା ଭଉଣୀମାନେ, ଯେ ଆମର ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ବଜାରରେ ଦରଦାମ ସବୁ କେମିତି ହୁ ହୁ ହେଇକି ବଢ଼ୁଛି।
ଆଜ୍ଞା
ଆମର ବର୍ତ୍ତମାନ ଗରମ ରନ୍ଧା ଖାଦ୍ୟ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ 3ରୁ 6 ବର୍ଷ ଶିଶୁମାନଙ୍କ ପାଇଁ ହେଉଛି, ଆଉ ଟିଏଚ୍ଆର୍ରେ ଯେଉଁ ଗର୍ଭବତୀ, ପ୍ରସୂତି ଆଉ 7 ମାସରୁ 3 ବର୍ଷ ପିଲାମାନେ ଯେଉଁ ଟିଏଚ୍ଆର୍ ଅଣ୍ଡା ବଣ୍ଟନ ହେଉଛି, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାରେ ଯେଉଁ ଅଣ୍ଡା ବଣ୍ଟନ ହେଉଛି, ସେଇଟା ବର୍ତ୍ତମାନ ଆମକୁ ଅଙ୍ଗନବାଡ଼ି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ମୁଖ୍ୟ ସମସ୍ୟା ହେଇକି ମୁଣ୍ଡ ଟେକିଛି। ତ ଆମକୁ ସରକାର ଯେଉଁ ଦେଉଛନ୍ତି ଗରମ ରନ୍ଧା ଖାଦ୍ୟ ପାଇଁକି 5 ଟଙ୍କା 96 ପଇସା ଦେଉଛନ୍ତି, ଆଉ ଟିଏଚ୍ଆର୍ ଅଣ୍ଡା ବଣ୍ଟନରେ ଆମକୁ ଦେଉଛନ୍ତି 5 ଟଙ୍କା 50 ପଇସା ଟିଏଚ୍ଆର୍ ଅଣ୍ଡା ବଣ୍ଟନ, ଏମ୍ଏସ୍ପିଆଇ ପାଇଁ 5 ଟଙ୍କା, ତ ଯେଉଁଟାକି ଆମକୁ ମହଙ୍ଗା ପଡ଼ୁଛି। ଆଉ ସରକାର ବି ତାକୁ ଗୋଟେ ଆମାଉଣ୍ଟ ଫିକ୍ସ କରିଦେଉଛନ୍ତି ଯେ 80 ଟଙ୍କା ଗୋଟେ ବେନିଫିସିଆରୀକୁ ଏମ୍ଏସ୍ପିଆଇରେ ଦେଇକି 16ଟା ଅଣ୍ଡା କହିଦେଉଛନ୍ତି। ତ ଗୋଟେ ଅଣ୍ଡାକୁ 5 ଟଙ୍କା ପଡ଼ିଲା, ସରକାର 5 ଟଙ୍କା ଦେଲେ। ତ ଆମେ କିନ୍ତୁ ବଜାରରେ ବର୍ତ୍ତମାନ ଅଣ୍ଡା ଦର 8 ଟଙ୍କା ରହୁଛି। ତା ଦେହରେ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ କାହାର 3 କିଲୋମିଟର, କାହାର 4 କିଲୋମିଟର ପଡ଼ୁଛି ବି ଆଣିବା ପାଇଁକି, ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ବି ପଡ଼ୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଏବେ ବର୍ଷେ ହେବ 7 ଟଙ୍କାରୁ ଅଣ୍ଡା ଦର କେବେ ବି କମି ନାହିଁ।
ଅଭିନନ୍ଦନ ଜଣେଇଦେବା, ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା ଏଇଠି ବସ, ଏଇଠି ବସ, ଏଇଠି ବସି ଠିଆ ହେଇକି ତ ଆମେ ଖାଲି ସ୍ୱାଗତ ଜଣେଇବା ଆଉ।
ତ ସେଇଟା ଆମକୁ ବହୁତ ସମସ୍ୟା ହେଉଛି। ବାରମ୍ବାର ଆ ଭିତରେ ଆମେ ସରକାରଙ୍କ ସହିତ ଆଲୋଚନା କଲାଣୁ, ଲିଖିତ ଅଭିଯୋଗ ବି କଲାଣୁ। ତାର ଗୋଟେ 2018 ମସିହାରେ ଯେଉଁ ଗାଇଡ଼ଲାଇନ୍ ହେଇଥିଲା, ତାକୁ ଏପର୍ଯ୍ୟନ୍ତ ପରିବର୍ତ୍ତନ କରାଯାଉ ନାହିଁ।
ନାଇଁ, ବସିଲେ ଦେଖାଯିବନି ନା ପଛ ଲୋକ ଏଇଠି ବସିଲେ ଭଲ ନା। କହିବେ କୁଆଡୁ ଆଇଲେ, କୁଆଡୁ ଆଇଲେ ନାଲି ଦଳ ବହିନ୍ତି ଆମ ଆଗରେ କିନା ତାଙ୍କର ଗୋଟେ ଆସିଯିବ ନା।
ତେଣୁକରି ଆମେ 2024 ଜାନୁଆରୀରେ ମଧ୍ୟ ଏଇ ସମସ୍ୟା ହେଇଥିଲା, ଆମେ ଏମିତି ଆସିଥିଲୁ ଏବଂ ଆମର ବିଭାଗୀୟ ଅଧିକାରୀଙ୍କ ସହିତ ଆମର ରାଜ୍ୟ ସଂଗଠନର କାର୍ଯ୍ୟକର୍ତ୍ତା ଯେତେବେଳେ ଯାଇ ଆଲୋଚନା କରିଥିଲେ, ସେ କହିଥିଲେ ଯେ ଜିଲ୍ଲାପାଳମାନେ ସମ୍ପୃକ୍ତ ଜିଲ୍ଲାର ଦରଦାମକୁ ଲକ୍ଷ୍ୟ କରି ଗୋଟେ କମିଟି ଗଠନ କରିବେ ଏବଂ କମିଟି ଅନୁସାରେ ସେମାନେ ତାଙ୍କର ଅଞ୍ଚଳରେ କେତୋଟି ଅଣ୍ଡା ଦେଇପାରିବେ ସେମାନେ ସ୍ଥିର କରିପାରିବେ। ତ ସେଥିପାଇଁ ଆମେ ବର୍ତ୍ତମାନ କ'ଣ କରିଛୁ, ଆଜି ଆସିଛୁ ଜିଲ୍ଲାପାଳଙ୍କ ପାଖକୁ ଏଇଥିପାଇଁ ଯେ ଆମ ଏରିଆରେ ନିଜ ନିଜ କେନ୍ଦ୍ର ଅଞ୍ଚଳରେ ଯାଞ୍ଚ କମିଟି, ମାତୃ କମିଟି ଯେଉଁ ସବୁ ଅଛନ୍ତି ଆମର, ଆଉ ଟିଏଚ୍ଆର୍ ବେନିଫିସିଆରୀଙ୍କର ହିତ ଅଭିଭାବକ ଆଉ ଗରମ ରନ୍ଧା ଖାଦ୍ୟ ହିତାଧିକାରୀଙ୍କର ଅଭିଭାବକ, ଏମାନଙ୍କୁ ସବୁକୁ ନେଇକି ବସେଇକି ଆମେ ଗୋଟେ ମିଟିଂ କରିଛୁ। କରିକି ତାଙ୍କୁ ବୁଝେଇଛୁ ଆମର ସମସ୍ୟା ବିଷୟରେ ଏବଂ କହିଛୁ ଯେ ସରକାରଙ୍କ ଦ୍ୱାରା ପ୍ରଦତ୍ତ ପଇସାରେ ଆମର 8ଟି ଅଣ୍ଡା ଟିଏଚ୍ଆର୍ ବେନିଫିସିଆରୀଙ୍କ ପାଇଁ ଏବଂ ଏମ୍ଏସ୍ପିଆଇରେ 10ଟି ଅଣ୍ଡା ହେଉଛି।
ଆଜ୍ଞା।
ତ ସେଇଟା କରିବା ପାଇଁ ଆମେ ପ୍ରସ୍ତାବ ରଖିଛୁ କମିଟିରେ।
Thank you.
ଏବଂ ଗରମ ରନ୍ଧା ଖାଦ୍ୟ ଆମର ଯେଉଁ ହେଉଛି, ଆମକୁ 5 ଦିନ ଅଣ୍ଡା ତରକାରୀ ଭାତ ଦିଆହେଉଥିଲା, ଗୋଟେ ଦିନ ଡାଲମା ଭାତ ଦିଆହେଉଥିଲା। ତ ଆମେ ସେଦିନ ଆମେ କ'ଣ କରୁଛୁ ତାକୁ ନା 3 ଦିନ ଅଣ୍ଡା ତରକାରୀ ଭାତ ଦେବୁ, ସୋମବାର, ସରି, ଶୁକ୍ରବାର, ଶନିବାର, ବୁଧବାର, ଆଉ ସୋମବାର ଗୁରୁବାର ଭାତ ଡାଲମା ଦେବୁ, ଆଉ ମଙ୍ଗଳବାର ଦିନ ସୋୟାବଡ଼ି ତରକାରୀ ଦେବୁ।
Thank you, thank you ଦିଦି, ଆଜ୍ଞା।
ତ ଏଇଟା ଆମେ କମିଟିରେ ବସେଇକି ପ୍ରସ୍ତାବ ରଖିଛୁ, ଆଉ ସେଇ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଜିଲ୍ଲାପାଳଙ୍କର ସହଯୋଗ ଲୋଡ଼ୁଛୁ। ତ ସେଇ ବିଷୟରେ ଆମେ ସାକ୍ଷାତ ଆଲୋଚନା କରି ସାରଙ୍କର ସହଯୋଗ କାମନା କରୁଛୁ। ତା ସହିତ ନୂଆ ବର୍ଷରେ ଆମେ ସାରଙ୍କୁ ଭେଟି ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ, 2025ର ଅଭିନନ୍ଦନ ଜଣାଇବା ପାଇଁ ବି ଆସିଛୁ।
ଶୁଣିଲେ ତ ଦିଦିଙ୍କଠାରୁ ଶୁଣିଲେ ଆଜି ଯେଉଁ ମେମୋରାଣ୍ଡମ୍ ଦେବା ପାଇଁ ଆସିଛନ୍ତି। ଯଦି ଏପିସୋଡ଼ଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।